ଭୁବନେଶ୍ୱରରେ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ମିଳିଯାଉଛି ଅଥେଣ୍ଟିକ୍ ହିମାଲୟାନ ଫୁଡ। ଖାଲି ହିମାଲୟାନ ଫୁଡ ନୁହେଁ, ନେପାଳୀ, ଭୁଟାନିଜ, ତିବେତିଆନ, ନର୍ଥ ଇଣ୍ଡିଆନ କୁଇଜିନ୍ ମଧ୍ୟ ମିଳିଯାଉଛି। ୟେସ୍, ରିସେଣ୍ଟଲି ମୁଁ ଭିଜିଟ୍ କରିଥିଲି ୟେତି ଦ ହିମାଲୟାନ କିଚେନ। ଭିତରକୁ ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି ଭାଇ, ଭିତର ଆମ୍ବିଏନ୍ସ ଥିଲା ବହୁତ ହି କଜି ଆଣ୍ଡ ପିସଫୁଲ। ଆଉ ଲାଗିଲା ଯେମିତି ମୁଁ କଣ ଓଡ଼ିଶାରୁ ଡାଇରେକ୍ଟ ହିମାଳୟକୁ ପଳେଇ ଆସିଲି କି? ୟେସ୍, ହିମାଲୟାନର ଭାଇବ୍ସ ମତେ ମିଳିଯାଇଥିଲା। ସେଇ ଭାଇବ୍ସକୁ ଏନ୍ଜୟ କରି ମୁଁ ଫାର୍ଷ୍ଟ ଅର୍ଡର କରିଥିଲି ତାଙ୍କର କଫିରେ ହାଉସ୍ କ୍ୟାପିଚିନୋ। କ୍ୟାପିଚିନୋ ପିଇକି ମୋ ମୁଣ୍ଡ ତ ଥଣ୍ଡା ହେଇଥିଲା, ତା ସହିତ ମୋର ଖାଇବା ସବୁ ମଧ୍ୟ ପଳେଇ ଆସିଥିଲା। ଫାର୍ଷ୍ଟରେ ମୁଁ ତାଙ୍କର ଟ୍ରାଏ କଲି ଚିକେନ ଷ୍ଟିମ୍ ମୋମୋ, ଯାହାର କି ଟେଷ୍ଟ ଥିଲା ପୁରାପୁରି ଅଥେଣ୍ଟିକ ପାହାଡି ମୋମୋ। वाह, क्या ଟେଷ୍ଟ था यार! ସେକେଣ୍ଡରେ ମୁଁ ତାଙ୍କର ଟ୍ରାଏ କଲି ଭେଜ ଝୋଲ ମୋମୋ। ସତ କହିବି, ଏମିତି ଝୋଲ ମୋମୋ ମୁଁ ଆଗରୁ କେବେ ବି ଖାଇ ନଥିଲି। ଝୋଲ ମୋମୋର ତ ମୁଁ ପୁରାପୁରି ଫ୍ୟାନ୍ ହେଇଗଲି। ଥାର୍ଡରେ ମୁଁ ଟ୍ରାଏ କଲି ତାଙ୍କର ନୁଡଲ୍ସ ୱାଇ ୱାଇ ଭେଜ। ଭାଇ, ନା ଯେମିତି ଖାଇବା ମଧ୍ୟ ସେମିତି ବହୁତ ହି ଟେଷ୍ଟି। ଫୋର୍ଥ ଆଇଟମରେ ମୁଁ ଟ୍ରାଏ କଲି ତାଙ୍କର ନନ୍ ଭେଜ ତିବେତିଆନ ଆପିଟାଇଜର, ଯାହାର ନାଁ ଥିଲା ସାପ୍ତା। ଭାଇ, ଟ୍ୟାଙ୍ଗି ଆଣ୍ଡ ସ୍ପଞ୍ଜି ଚିକେନ କୁ ଖାଇକି ମୋର ତ ମନ ଭରିଗଲା। ଲାଷ୍ଟରେ ମୁଁ ତାଙ୍କର ଡେଜର୍ଟରେ ଟ୍ରାଏ କରିଥିଲି ଟିରାମିସୁ ଆଣ୍ଡ ମକଟେଲ୍ସ ରେ ଲା ଫ୍ରେଜି, ମାନେ ଷ୍ଟ୍ରବେରୀ ଫ୍ଲେଭରର ମକଟେଲ। ଭାଇ, ସତ କହୁଛି, ଆପଣମାନଙ୍କୁ ଯଦି ହିମାଲୟନର ଭାଇବ୍ ସହିତ ତାଙ୍କ ଫୁଡର ଏନ୍ଜୟ କରିବାର ଅଛି, ତାହେଲେ ଆଜି ହିଁ ଭିଜିଟ୍ କରନ୍ତୁ ୟେଟି ଦ ହିମାଲୟନ କିଚେନ। ଉପରେ ଆଡ୍ରେସଟି ମେନସନ କରିଦେଇଛି। ରହିଲି, ବାଏ।
ਵੈਰ ਪੁਗਾ ਲੋ ਯਾਰਾਂ ਨੇ ਗੋਲੀਆਂ ਤੋਲ ਕੇ।